ବିରାଟ ଏବଂ ଅନୁଷ୍କାଙ୍କ ଘରକୁ ପୁଣି ଥରେ ଆସିବାକୁ ଯାଉଛନ୍ତି ନୂଆ ଅତିଥି। ଦୀର୍ଘ ଦିନ ଧରି ବିରୁଷ୍କାଙ୍କ ପ୍ରଶଂସକମାନେ ଚର୍ଚ୍ଚା କରୁଥିଲେ ଅନୁଷ୍କା ମା ହେବାକୁ ଯାଉଛନ୍ତି। ହେଲେ ଏହାକୁ ସବୁବେଳେ ଖଣ୍ଡନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଅନୁଷ୍କାଙ୍କ ବେବି ବମ୍ପ ଦେଖିବାକୁ ମିଳୁଛି। ବିରାଟ ପତ୍ନୀ ଅନୁଷ୍କା ଶର୍ମାଙ୍କ ହାତ ଧରି ଯାଉଛନ୍ତି। ସେହି ସମୟରେ ସେ ଢିଲା ପୋଷାକରେ ଥିବାବେଳେ ତାଙ୍କର ବେବି ବମ୍ପ ଦେଖିବାକୁ ମିଳିଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିରାଟ କିମ୍ବା ଅନୁଷ୍କା ଏନେଇ କୌଣସି ବି ମୁହଁ ଖୋଲି ନାହାନ୍ତି। ତେବେ ଏହି ଭିଡିଓକୁ ଦେଖିବା ପରେ ଲୋକମାନେ ଓ ସେମାନଙ୍କ ପ୍ରଶଂସକମାନେ ଅନୁଷ୍କାଙ୍କ ଗର୍ଭଧାରଣର ଖବରକୁ ନିଶ୍ଚିତ କରିଛନ୍ତି। ଲୋକମାନେ ଏହି ଭିଡିଓ ପରେ ମନ୍ତବ୍ୟ ଦେଉଛନ୍ତି, ଖୁବ୍ ଶୀଘ୍ର ବେବି ଆସିବାକୁ ଯାଉଛି କି? ଅନ୍ୟ କେହି କେହି ଲେଖୁଛନ୍ତି, ସବୁବେଳେ ବ୍ୟକ୍ତିଗତ ଜୀବନକୁ ନେଇ ଏହି ରୋମାଣ୍ଟିକ କପଲ ଚର୍ଚ୍ଚାରେ ରହିଥାନ୍ତି। ନିକଟରେ ଅନୁଷ୍କା ଏୟାରପୋର୍ଟରେ ଥିବା ବେଳେ ଏହି ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଅନୁଷ୍କା ବିରାଟକୁ ଭେଟିବାକୁ ଆସୁଥିବା କୁହାଯାଉଥିଲା। କାରଣ ଦୀପାବଳି ଆଗକୁ ଥିବାବେଳେ ଅନୁଷ୍କା ଏବଂ ବିରାଟ ଦୀପାବଳି ପାଳନ କରିବେ। ତେଣୁ ଅନୁଷ୍କା ବାଙ୍ଗାଲୋର ବିମାନ ବନ୍ଦରରେ ଥିବାବେଳେ ଏକ ଭିଡିଓ ଭାଇରାଲ ହୋଇଥିଲା। ତେବେ ଏହି ଭିଡିଓଟିକୁ ନେଇ ବେଶ ଚର୍ଚ୍ଚା ଲାଗି ରହିଥିଲା। ପୁଣି ବର୍ତ୍ତମାନ ବିରାଟ ଏବଂ ଅନୁଷ୍କାଙ୍କର ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ ଅନୁଷ୍କା ଗର୍ଭବତୀ ଥିବାର ଖବର ଚର୍ଚ୍ଚାକୁ ଆସିଛି। ଲୋକେ କହୁଛନ୍ତି ବିରାଟ ବାପା ହେବେ, ଅନୁଷ୍କା ଏବଂ ବିରାଟଙ୍କ ଘରକୁ ନୂଆ ଅତିଥି ଆସିବେ। ତେବେ ଦେଖିବାକୁ ବାକି ରହିଲା, ଏହି ଚର୍ଚ୍ଚା ପରେ ବିରାଟ ଏବଂ ଅନୁଷ୍କା କେବେ ମୁହଁ ଖୋଲୁଛନ୍ତି। Bureau report, J news Odia.